ନୟାପଲ୍ଲୀ ଥାନା ଆଉ ଭରତପୁର ଥାନାରେ ଗୋଟେ ଟିମ୍ ମିଶିକି, ଆମର ହେଡକ୍ୱାର୍ଟର ଅଫିସର ସାଙ୍ଗରେ ମିଶିକି ଗୋଟେ ଚିଟିଂ କେସ୍ ଡିଟେକ୍ଟ କରିଛି। ଏଥିରେ ନୟାପଲ୍ଲୀ ଥାନା और ଭରତପୁର ଥାନାରେ ଚିଟିଂ କେସେସ୍ ହେଇଥିଲା। ଫରୱରୀ ମାସରେ ଏଇଟା ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯୋଉଟା କି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ ଗୁଡ଼ାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ ଦେବେ, ଯୋଉଟା କି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକଙ୍କୁ ମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର ହେଇଥିଲା। ନୟାପଲ୍ଲୀ ଥାନାରେ ଯୋଉ ଭିକ୍ଟିମ୍ ଥିଲା, ତାଠୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯୋଉ ଭିକ୍ଟିମ୍ ଥିଲା, ତାଠୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ଏମାନେ ଯେତେବେଳେ ଟଙ୍କା ନେଇଯାଉଥିଲେ, ତାପରେ ରିଟର୍ନ କଲା ବେଳେ, 100 ଟଙ୍କିଆ ନୋଟ ଦେଲା ବେଳେ ବ୍ୟାଗରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡ଼ାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡ଼ାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ୍ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇଣ୍ଟେଲିଜେନ୍ସ ଇନପୁଟ୍ସ ନେଲା ପରେ, ହ୍ୟୁମାନ ଇଣ୍ଟେଲିଜେନ୍ସ ନେଲା ପରେ ଆମେ ପାଞ୍ଚ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯୋଉ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହେଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁছে। ସେ ଏ ଏରିଆରେ ବୁଲୁଥିଲା ଆଉ ତାକୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହେଉଛି ଦିଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହେଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯୋଉ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, ଆଠଟା ମୋବାଇଲ ସିଜ୍ କରିଛୁ और 15ଟା ଯୋଉ ବଣ୍ଡଲ ଅଛି, ପେପର କଟିଂ और ଯୋଉ ବ୍ୟାଗ ସେମାନେ ୟୁଜ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ और ଆମେ ଆଶା କରୁଛୁ ଏଇଟା କରିବା ଯୋଗୁଁ ବହୁତ ଭିକ୍ଟିମ୍ ମାନେ ଏମାନେ ଚିଟିଂ କରିପାରିବେନି और ଲୋକମାନେ ସେଫ୍ ରହିବେ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।